ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ସବର ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନ କରୁନୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ମାନେ ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ବାଜିଛି 11ଟା 5 ହେଲା। ତ ଏତେବେଳକୁ ସୋମନାଥ ଭାଇ କୋଉଠି ବାହାରୁଛି ବୋଲି କହିଥିବେ ନା? ତ ଚାଲ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ସବୁ ଜାଣିଦେବେ। ତ ଚାଲ, ଡେରି ନ କରୁନୁ, ଏବେ ବାହାରିବା। ଡେରି ହେଲାଣି, ଏପଟେ ସାର୍ ଫୋନ୍ କଲେଣି। ତ ସାଙ୍ଗମାନେ, ଏପଟେ ବାହାରି ସାରିଲେଣି, କିନ୍ତୁ ଏପଟେ ମ୍ୟାଡ଼ାମ୍ ଆଙ୍କେ ସାର୍ ଆଙ୍କେ ଯେଉଁ ଫୋନ୍ ଉପରେ ଫୋନ୍ ନା ବାଇଆ କରିଦେଉଛନ୍ତି। ତ ଚାଲ, ଆମେ ତ ଏବେ ଘରରୁ ବାହାରି ସାରିଲେଣି। ଆନନ୍ଦ ଭାଇଙ୍କୁ ମୁଁ ସେଇଠି ଦୋକାନରେ ଛାଡ଼ିଦେଲି ଆଉ ମୁଁ ଏପଟେ ପଳେଇ ଆସିଲି। ତ ସବୁ ସେ ପବନ ହାୱା ସାଉଣ୍ଡ ଗୁଡ଼ାକ ବେଶୀ ସାଉଣ୍ଡ ଆସୁଛି ହେଲା। ତ ଚାଲ, ଆଗକୁ ଯିବା, ସାର୍ଙ୍କ ଘରେ ପହଞ୍ଚିବା। ପହଞ୍ଚିଲା ପରେ ଯାଇକି ତମେ କୋଉଠି ଯାଉଛୁ କୋଉଠି ନାହିଁ, ମୁଁ ତମକୁ ସେଇଠି ଗଲା ପରେ କହିବି ହେଲା। ଚାଲ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ସାର୍ଙ୍କ ଘରେ ପହଞ୍ଚି ସାରିଲେଣି। ମୁଁ ଏବେ ଇନୋଭା ବି କାଢ଼ି ସାରିଲିଣି। ତ ଇନୋଭା ତ ଦେଖିପାରୁଥିବେ ଏମିତି, ଆଉ ଫର୍ଚୁନର୍ ତ ସେଇଠି ଗାଡ଼ି ଗ୍ୟାରେଜରେ ହିଁ ଅଛି। ସାର୍ଙ୍କୁ କହିଲି କି ଇନୋଭାରେ କମ୍ ତେଲ ଅଛି ସାର୍, ଫର୍ଚୁନର୍ ଧରି ପଳେଇବ ବୋଲି। କହିଲେ ନା, ଇନୋଭା ହିଁ ନିଅ। ଆଉ ଯେଉଁ ପ୍ରକାର ମେଘୁଆ ପାଗଟା ନା, କେତେବେଳେ ବର୍ଷା ପଡ଼ିଯିବ ବୋଲେ ସେଦିନ ହିଁ ଧୋଇକି ରଖାହେଇଛି ଫର୍ଚୁନର୍। ଆଉ ଥରେ କାଦ କାଦ ହେଇଯିବ। କେତେବେଳେ ଲଙ୍ଗ୍ ଯିବା କହିଲେ ସେଇଟା କାଢ଼ିକି ଯିବା ବୋଲି କହିଲେ ସାର୍। ତ ଚାଲ, ମ୍ୟାଡ଼ାମ୍ ଆଙ୍କେ ଆସିଲେ ଯାଇକି ଆମେ ବାହାରିବା। ଆମେ ଏବେ ଯିବା ପ୍ରବୀଣ ଭାଇନାଙ୍କ ଗାଁ ପାଖ ତଡ଼କୁ, ପଦମପୁର ଯିବା ହେଲା। ଦେଖିବା, ପ୍ରବୀଣ ଭାଇ ଯଦି ଆସିଛନ୍ତି କହିଲେ ସେଇଠି ମୁଁ ତାଙ୍କୁ ଦେଖେଇଦେବି। ଯେ ତାଙ୍କେ ଫୋନ୍ କରିଥିଲେ ଯେ ମୁଁ ଗୁଣପୁର ଆସିବି, ଗାଡ଼ି କାମ ଗୁଡ଼ାକ ଅଛି, ସେ ତାଙ୍କ ଆକ୍ସିଲେଟର ୱାୟାର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି କହୁଥିଲେ। ଚାଲ, କଣ୍ଟିନ୍ୟୁ ହେଇକି ରୁହନ୍ତୁ, ସେଇଠି କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା, ବୁଝିବା, ଏନ୍ଜୟ କରିବା ହେଲା। ଚାଲ, ଏବେ ଆମେ ବାହାରିବା, ଗାଡ଼ିଟା ଟିକେ ଷ୍ଟାର୍ଟ ମାରିଦେବା। ଆମର ଇନୋଭା ନାହିଁ ତ ଟୋୟୋଟା ଗାଡ଼ିର ସବୁ ତାରିଖ ଧରିବ କାଲି। ଆଉ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲେଣି। ଏଇଠି ନାହିଁ, ଆମ ଇଣ୍ଡିଆନ୍ ଅଏଲ୍ରେ ପକେଇବା। ତ ଚାଲ, ମୁଁ ଆଉ ମ୍ୟାଡ଼ାମ୍ ଯାଉଛୁ, କିନ୍ତୁ ମ୍ୟାଡ଼ାମଙ୍କର ଆଜି ମୁଡ୍ ଠିକ୍ ନାହିଁ। ନାଇଁ କହିଲେ ମୁଁ ମ୍ୟାଡ଼ାମଙ୍କୁ ଦେଖେଇଥାନ୍ତି ଯେ ଆମ ସବସ୍କ୍ରାଇବର ମାନେ କହୁଛନ୍ତି କି ମ୍ୟାଡ଼ାମ୍ ଟିକେ ଦେଖେଇ ଦିଅ। ଏଇଠି ଦେଖିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ ମ୍ୟାଡ଼ାମ୍, ଫ୍ୟାମିଲି ମେମ୍ବର। ତ ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆଗରେ ହିଁ ଇଣ୍ଡିଆନ୍ ଅଏଲ୍ ଆସିବ। ବେଶୀ ପକେଇବା ନାହିଁ, 500 ଟଙ୍କା ହିଁ ଦେଇଛନ୍ତି ସାର୍। କାଲି ଫୁଲ୍ ଟ୍ୟାଙ୍କ କରିବା, କେଉଁଠି ଯିବ କି ଗାଡ଼ି, କାଲି ଫୁଲ୍ ଟ୍ୟାଙ୍କ ହେବ ବୋଲି କହିଲେ ସାର୍। ଚାଲ, ଏତେ ଖରା ହେଉଛି, ସନ୍ଧ୍ୟାରେ କେତେବେଳେ ହେଲେ ବର୍ଷା ପଳେଇ ଆସିବ ନା ମ୍ୟାଡ଼ାମ୍? ଆସିବ ନା ମ୍ୟାଡ଼ାମ୍? ଆସିବ। ପଳେଇ ଆସିଲା ଆମର ପେଟ୍ରୋଲ ପମ୍ପ। ତ ଚାଲ, ଏତିକି ଭିତରେ ଆମେ ହେଇଗଲା, ବେଶୀ ନାହିଁ, 500 ଟଙ୍କାରେ ପୁରା କମ୍ ହେଉଛି ନା? 500 ଟଙ୍କାରେ ନିଅ ତମ 500 ସରିଲା। ବିଲ୍ଟା କାଟିଦେଲେ ଆମ ଓନରକୁ ଦେଖେଇଦେବି ମୁଁ। ଆମ କ୍ୟାପ୍ ପକେଇଦେବା। ଗାଡ଼ି ନମ୍ବର କିଛି ନାହିଁ, ସେମିତି ଦେଇଦିଅ ବିଲ୍। ଏତେ ଲମ୍ବା ବାହାରୁଛି କି? ଚାଲ ସାଙ୍ଗମାନେ, ଆମର ବିଲ୍ ଫିଲ୍ ସବୁ ବାହାରିକି ପଳେଇ ଆସିଲାଣି, ଏବେ ଆମେ ଯିବା। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପଦମପୁରରେ ପହଞ୍ଚି ସାରିଲେଣି ହେଲା। ଆରେ କେମିତି ଗୋଟେ ଦେଖାଯାଉଛି, ଧାଡ଼ି ଛୁଡ଼ିଆ ହେଇକି କେମିତି ଅଛି। ଆଜି ସେଭିଂ କରିଦେବା, ବାକି ସେଭିଂ କରିଦେବା ହିଁ ଭଲ ହେବ। ତ ଥାଉ, ସେ ସେଭିଂ କଥା ଛାଡ଼। ଆକ୍ଚୁଆଲି ପ୍ରବୀଣ ଭାଇ ଆଙ୍କେ ଆସୁଛନ୍ତି ହେଲା, ତାଙ୍କ ଗୁଣପୁରରେ ହିଁ ଅଛନ୍ତି। ତ ପଛରେ ଦେଖିଥିବେ ନା, ସେ ପଛରେ ଯେଉଁ ସାହି, ସେ ସାହିରେ ମ୍ୟାଡ଼ାମ୍ ଆଙ୍କେ ଯାଇଛନ୍ତି। ତାଙ୍କେ ଆସିଲେ ଯାଇକି ଆମେ ଭୋଜି ଖାଇବାକୁ ଯିବା ହେଲା। ତାଙ୍କେ ଆସନ୍ତୁ, ଆସିଲା ପରେ ଯାଇକି ଯିବା, କ'ଣ ହେଇଛି କ'ଣ ନାହିଁ ଆଇଟମ୍ ଗୁଡ଼ାକ ସବୁ ଯାଇକି ଦେଖିକି ଖାଇକି ଆସିବା ସିନା। ଟାଇମ୍ ବାଜିଛି କେତେ? 1 ବାଜି ଯାଉଛି, 12ଟା 55 ହେଲାଣି, 12ଟା 50। ମୁଁ ତ ଏଇଠି ଦେଖିଦିଅ, 12ଟା 50 ହେଲାଣି।
ତ ଚାଲ, ତାଙ୍କେ ଆସନ୍ତୁ, ଆସିଲା ପରେ ଯାଇକି ଯିବା। ପ୍ରବୀଣ ଭାଇ ଆସନ୍ତୁ। ତ ସାଙ୍ଗମାନେ, ସରି ସମସ୍ତଙ୍କୁ ହେଲା। ତ ମୁଁ ତ ଆକ୍ଚୁଆଲି ଭୋଜିକୁ ଯାଇକି ମୁଁ ତୁମକୁ ସବୁ କିଛି ଦେଖେଇବି ବୋଲି କହିଲି, କିନ୍ତୁ ଦେଖେଇ ପାରିନଥିଲି, ସେଥିପାଇଁ ବୋଲି ସମସ୍ତଙ୍କୁ ସରି। ତ ପ୍ରବୀଣ ଭାଇ ଆଙ୍କେ ଆସୁ ଆସୁ ତାଙ୍କେ ମାନେ ଏଠି ପଦମପୁର ପହଞ୍ଚୁ ପହଞ୍ଚୁ ନା 3ଟା ବାଜିଗଲା ହେଲା। ତ ସେତିକି ଭିତରେ ସବୁ ଭୋଜି ପାଣି ସବୁ ଖତମ। ଯେତିକି ସବୁ କମ୍ କମ୍ ଖାଇବା ଥିଲା, ତ ଆମେ ଯାଇକି ଟିକେ ଟିକେ ଖାଇ ଦେଇଥିଲୁ, ଖାଇକି ପଳେଇ ଆସିଥିଲୁ। ଆଉ ଯେତିକି ସବୁ ବଳକା ବଳକି ଗୁଡ଼ାକ ଦେଖିଲେ ନା, ପଛରେ ସବୁ ପାର୍ସଲ ଗୁଡ଼ାକ ହେଇଛି ହେଲା। ସବୁ ଏବେ ସାର୍ଙ୍କ ଘରକୁ ଯିବ ସବୁ ସେ ପାର୍ସଲ ଗୁଡ଼ାକ। ଆଉ ମୁଁ ବି ପ୍ରବୀଣ ଭାଇକୁ ଦେଖେଇ ପାରିଲିନି। ତ ଦେଖିବା ନେକ୍ସଟ ବ୍ଲଗ୍ରେ, ଯଦି କାଲିକି ହେବ ସୁବିଧା ଯଦି କଲେ ନେକ୍ସଟ ବ୍ଲଗ୍ରେ ଆଣିଦେବା ତାଙ୍କୁ, ଯଦି ନାହିଁ କଲେ ଆଣିପାରିବା ନାହିଁ। ତ ଚାଲ, ଏବେ ଆମେ ଅଛୁ ପଦମପୁର ମାର୍କେଟରେ। ତ ମ୍ୟାଡ଼ାମ୍ ଆଙ୍କେ କ'ଣ ଏଠି ସମ୍ବଲପୁର କ'ଣ କ୍ଲଥ୍ ନା କ'ଣ ନା କିସ୍ ନା କିସ୍, ମୁଁ ବି ସମାନରେ ଭଲରେ ଜାଣିନି। ତାଙ୍କେ ଯାଇଛନ୍ତି ସେ କ'ଣ ସେ ଠାକୁରର ଜିନିଷ ପାଇଁ ବୋଲି ହେଲା, ସେଥିପାଇଁ ଯାଇଛନ୍ତି। ତ ଆସନ୍ତୁ, ଆସିଲା ପରେ କ'ଣ କିଣିଲେ କ'ଣ ନାହିଁ ମୁଁ ତୁମକୁ ଦେଖେଇଦେବି ସିନା ହେଲା। ଟିକେ ରୁହନ୍ତୁ, ପଦମପୁର ଟାଉନଟା କେମିତି ଦେଖିଦିଅ, ମୁଁ ତୁମ ବ୍ୟାକ୍ କ୍ୟାମେରା କରିଦିଏ। ଆକ୍ଚୁଆଲି ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ନା। ଦେଖ, ଏଇଟା ହେଉଛି, ଏଇଟା ତ ଆମର କ'ଣ ସେ ତ୍ରିନାଥ ମନ୍ଦିର ନା କ'ଣ ନା ମୁଁ ବି ଜାଣିନି ଠିକ୍ରେ। ମନ୍ଦିରଟା ଗୋଟେ ଅଛି। ତାପରେ ଯେଉଁ ଆଗରେ ହ୍ୱାଇଟ୍ ଗାଡ଼ିଟା ଅଛି, ସେଟା ଇନୋଭା, ନ୍ୟୁ ମଡ଼େଲ ଇନୋଭାଟା ଦେଖିଦିଅନ୍ତୁ। ତ ଆଗରୁ ମାନେ ଆଗରୁ ତ ଯେଉଁ ଭୁବନେଶ୍ୱର ଗଲାବେଳକୁ ତ ସେ ଇନୋଭା ସର୍ଭିସିଂ ଗଲାବେଳକୁ ତ ସେ ନ୍ୟୁ ମଡ଼େଲ ଇନୋଭା ଗୁଡ଼ାକ ଦେଖେଇଥିଲି ତୁମକୁ। ଯଦି ଯିଏ ଯିଏ ଦେଖିନ, ପଛ ଭିଡ଼ିଓରେ ଗୁଡ଼ାକ ଅଛି, ଯାଇକି ଦେଖିଦିଅନ୍ତୁ। ଚାଲ, ଏବେ ପୁରା ଦଶହରା ମୁହଁରେ ଆସିଲା ନା, ଗାଡ଼ି ଗୁଡ଼ାକ ପୁରା ଜାଗ୍ରତ, ମାନେ ପୁରା ଜାଗ୍ରତରେ ଗାଡ଼ି ଚଲେଇବାର ଅଛି। ନାଇଁ କଲେ ପୁରା ଟିକେ ଦଶହରା ମୁହଁଟା ନା ଆକ୍ସିଡେଣ୍ଟ ବହୁତ ଟିକେ ହେବ। ଆମେ ଆମ ହିସାବରେ ଆମେ ଭଲରେ ଚଲେଇକି ଯିବା, ଭଲରେ ରହିବା। ଚାଲ ସାର୍ ମାନେ ମ୍ୟାଡ଼ାମ୍ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଦେଖ, ନାନୁଆଙ୍କର ଏବେ କ'ଣ ଚାଲିଛି ଏଇଠି, କ'ଣ ଏଇଟା ରାସ୍ତାରେ?
ଲମ୍ବା କର, ଲମ୍ବା କର, ଲମ୍ବା କର ସେ ଗାର।
ଓହୋ।
ଏଇଟ୍ କର।
କଥା କଥା କହିବାକୁ ଗଲେ ଚକା ଚକା ବୁଝିବ। ଅମାର କଲା ବେଳକୁ କେମିତି ଦେଖ, କାଇଁ ଏଇଟା ଦେଖ କି କାଇଁ ଓ।
ନାଇନ୍ କର, ନାଇନ୍ କର।
ତ ଚାଲ, ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ କଥାବାର୍ତ୍ତା ହେବା, କେମିତି ଅମାର କରୁଛନ୍ତି ଦେଖିବା ହେଲା।
9 7।
ପୁରା ଜୋରଜାରରେ ଟ୍ୟୁସନ୍ ଚାଲିଛି ତାଙ୍କର। ବାପା ଆମକୁ ଦେଖିଲେ ଆଉ ଆମକୁ ଯେଉଁ ପ୍ରକାର ଟିକେ ଧୀରେ ପଢ଼ାଅ ବୋଲି କହିଲେ ଆମକୁ ପୁରା ଟାକେଇ ଯାଉଛନ୍ତି ନା।
9 8 98 9 9 9 9।
ନାଇଁ ନାଇଁ ନାଇଁ, ପାଠ ଦେଖ ରେ ଏଇ ବାପା।
99 1 0 0 100।
ଡାକି ଦିଅତି, 1 2 ଡାକତି, କେତେ ଯାଏଁ ବୁଝୁଛି ଦେଖିବି ମୁଁ। ଆଁ।
ଆହୁରି ଏଲକେଜିରେ କା ପଢିବ ରେ ପୁଅ, ହେଲା? ଆଉ ତୋତେ କିଛି ବୁଝୁନି।
କିଛି ବୁଝୁନି, କିଛି ବୁଝୁନି। ଏକଦମ ନର୍ସରୀରୁ ଜଏନ୍ କରିଥିଲେ ହେଇଥାନ୍ତା, ଠିକ୍ ହେଇଯିବ ବୋଲିକି ଆଉ।
ନିବ ଏଇଟା ନିବ।
ଆର କୋଉ କ୍ଲାସ୍, LKG ନା UKG? ମୁଁ ଏକା ଜାଣିନି LKG ନା UKG, ମୋ ପୁଅ କେତେ ପଢୁଛି। ତା ନାଇଟ୍ ପ୍ୟାଣ୍ଟରେ ପୋଛି ଦଉଛି ଯା। ତମେ ସେ ଡାଏରୀରେ ଟିକେ କ'ଣ ପଢଉଛ କ'ଣ ନାହିଁ ନା ସେ କ'ଣ?
ଲେଖା ହଉନି ହୋମୱାର୍କ ତ ଇଏରେ କରା ଦେଖିଲି ପରା ତମକୁ ହୋମୱାର୍କ ଗୁଡା ପଠାଇଛି ହ୍ୱାଟ୍ସଆପ।
ସ୍କୁଲରେ କ'ଣ ପଢଉଛ ବୋଲିକି ସେ ଫୋନ୍ କରତି, କାର ନମ୍ବର ହେଲା ସେ ସାର୍ ସେ ଦିଦି।
କଣ ପଢୁଛ ବୋଲେ ମୁଁ ତାର ନଲେଜ ଦେଖି ଇଏ ଜାଣିବ ନା।
ବାବା, ତମକୁ ସ୍କୁଲରେ କ'ଣ ପଢଉଛନ୍ତି?
ନର୍ସରୀ ପିଲାକୁ ଏଲକେଜିରେ ପକେଇଲା ଆଉ କି ସବୁ?
ଏଜ୍ ସମାନ ଅଛି।
ସେଟା ବାବୁ, ଏଜ୍ ସମାନ ଅଛି, ହେଲେ ପଢିବାର ଏଜ୍ ଇଏ ନାହିଁ ନା।
ତମେ LKG, ପାଠ ବୁଝୁନି କିଛି। LKG ହେଲେ କ'ଣ ହବ?
କିସଟା ବୁଝୁଛି ତମ? 1 2 ବୁଝୁଛି କି? ଡାକ ତ 1 2।
ଡାକ, ଏ ଡାକ, ଏଠି ଡାକ, ଡାକ, ହଁ ଡାକ ବେଗି, ହଁ ବେଗି ଆସ, ବେଗି ଡାକ, ବେଗି ଡାକ। କାହିଁ କେତେ ବୁଝୁଛି ମୁଁ ଦେଖିବି ଏବେ।
ଡାକ, 1 2 ଡାକ।
ଡାକ, ଡାକ।
ଡାକ 1।
ଖାଲି ଗାଡ଼ା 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 ଗୀତ ଗାଁ ବେଳେ ଗାଡ଼ା ଗାଡ଼ା ଗୀତ ବୁଝୁଥିବ।
ଡାକ।
ଆଉ ଦାନ୍ତ ଦେଖାଉଛ, ଆଉ ଦାନ୍ତ।
ଡାକ ଶୀଘ୍ର। ଡାକୁଛ ନା ନାଇଁ ଯେ?
ଡାକ।
ଶୁଣିବ ନା ନାଇଁ? ଶୁଣିବ ନା ଏବେ ବାଜି ରଖୁଛି ଆଉ।
ମାନେ ଏବେ ତ ସେତେବେଳେ ଆମର ହୋମୱାର୍କ ସବୁ ନାନର ସରିଲା। ଏବେ ଦେଖନ୍ତୁ, ଏବେ ଆମର ଏପଟେ ଖାଇବା ଟାଇମ୍ ହେଇଗଲାଣି।
ମୁଁ ଆଣିଥିଲି ସେଇ ଭୋଜିରୁ ବିରିୟାନୀ ଗୁଡ଼ାକ ଆଣିଥିଲି। ଆଉ କ'ଣ ଆଣିଥିଲି କହିଦିଅ। ଓ ବାବା, ମକା ମାମି ପାଖ ଥିବ ଦେଖ। ନିଅ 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 ମକା। ଏ ପୋଡ଼ି ଯାଉଛି ବାବା ପାଟିରୁ। ପାଠ ବୁଝିବାଟା ନାହିଁ, କିଛି ନାହିଁ, ଖେଳିବାଟା ଖାଲି ବୁଝୁଥିବ।
କିଛି ହେଲେ ବୁଝୁନି, କିଛି ହେଲେ କିଛି ନାହିଁ।
କ'ଣ କ'ଣ ଆଇଟମ୍ ହେଇଛି କହିଦିଅ।
ତମେ ତ ବୁଝୁନ, ଆମର ଚିପ୍ସ।
ଦେଖ ତ ପୋଡ଼ିଯିବ। ତମେ କ'ଣ ଦଳା ଭାତ ଖାଇବ କି? ଏ ବାବା, ପୋଡ଼ି ଯାଉଛି ରେ, ବୋଲରେ ବାଡ଼।
ଟିକେ ଟିକେ କା।
ଟିକେ କା ବାଡ଼। ହଁ, ହେଇଯିବ ହେଇଯିବ ହେଇଯିବ। ଚାଲ, ଏଇଟା ଆମର ଘରେ ରୋଷେଇ ହେଇଛି ଚିକେନ୍, ଆଉ ଏଇଟା ଛତୁ ଚିପ୍ସ। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଭିଡ଼ିଓଟି ପୁରା ଲମ୍ବା ହେଇଯିବ ମାନେ ଖାଇଲା ପର୍ଯ୍ୟନ୍ତ ରହିଲେ। ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଆଜି ପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।